ଏ ପିଲାମାନଙ୍କର ଖୁସି ପାଇଁ, ଏ ଆନନ୍ଦମୟୀ ଶିକ୍ଷାର ଗୁଣଗାନ ପାଇଁ ଆମମାନଙ୍କ ସହିତ କିଛି ସମୟ
स्वागतम स्वागतम। कैसा पावन सुहावन समय आज है, आप आए अतिथियों में सरताज है। कैसा पावन सुहावन समय आज है, आप आए अतिथियों में।
ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
ସଦକା ନିକ ନିକ କଥା ସାଙ୍ଗିବୁ ତୁମକେ।
ଏ ଆସ ନା, ଆସ ନା, ଆସ ନା। କେତେ ସୁବିଧା ହେଇଛି।
କାମ କଲେ କେତେ ହେଇଯିବା। ସେখানে ଆମେ ମିଶୁ।
ଆଜି ଦେଖନ୍ତୁ, ବ୍ଲକ ଲେଭେଲ ଆମର ସୁରଭି ପ୍ରୋଗ୍ରାମ 2022 ଅନୁଷ୍ଠିତ ହୋଇଯାଇଛି। ଆମର ଆନୁଷ୍ଠାନିକ ଭାବେ ଆମର ପ୍ରୋଗ୍ରାମଟା ଆରମ୍ଭ ହୋଇଯାଇଥିଲା। ମାନ୍ୟବର ବିଧାୟକ ଆସିଥିଲେ, ସେ ଇନାଗୁରେସନ୍ କରିଥିଲେ। ତାପରେ ଆମର ଭେରିୟସ୍ କମ୍ପିଟିସନ୍ ଯାହା ଥିଲା, କ୍ଲଷ୍ଟର ଲେଭେଲରୁ ସିଲେକ୍ଟେଡ୍ ପିଲା ଆସିଛନ୍ତି, ଭେରିୟସ୍ କମ୍ପିଟିସନ୍ ତାହା ସରିଯାଇଛି। ଖଜୁଆ ଇଭେଣ୍ଟ ବି ସାର୍ ଚାଲିଛି। ଏବେ ଆମର କ୍ଲୋଜିଂରେ କଲେକ୍ଟର ସାର୍ ଆସିଥିଲେ। ସାର୍ ବହୁତ ଭାବରେ ଆମକୁ ସଜେସନ୍ ପିଲାମାନଙ୍କୁ ଦେଇକି ଗଲେ, କେମିତି କ'ଣ କରିବ, ଆଗକୁ ବଢ଼ିବ। ସେ ବହୁତ ସୁନ୍ଦର ଭାବରେ ସେ ପ୍ରୋତ୍ସାହନ ଦେଇକି ଆମକୁ ଯାଇଛନ୍ତି। ଆଜି ଯେଉଁ କ୍ଲଷ୍ଟର ଲେଭେଲ ଆମର 11ଟା କ୍ଲଷ୍ଟର ଅଛି, ତାଠୁ ସିଲେକ୍ଟେଡ୍ ପିଲା ଯେଉଁମାନେ ଆସିଛନ୍ତି, ସେମାନଙ୍କର ଆଜି ବ୍ଲକ ଲେଭେଲରେ ସବୁ କମ୍ପିଟିସନ୍ ସରିଯାଇଛି। ପ୍ରାଇଜ୍ ବିତରଣ ଆମର କଲେକ୍ଟର ସାର୍ କରିକି ଯାଇଛନ୍ତି। ତ ବହୁତ ଭଲ ଭାବରେ ଆଜି ଆମର ସୁରଭି ପ୍ରୋଗ୍ରାମଟା ଚାଲିଛି।
କାର୍ଯ୍ୟକ୍ରମ ସୁରଭି 2022 ନବରଙ୍ଗପୁର ବ୍ଲକ ଲେଭେଲ କାର୍ଯ୍ୟକ୍ରମ। ଏଥିରେ ଆମ 11ଟି କ୍ଲଷ୍ଟରର ବଛା ବଛା ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ତାଙ୍କର ଲୁକାୟିତ ପ୍ରତିଭାର ପ୍ରତିପାଦନ କରିଛନ୍ତି। ତେଣୁ ସେମାନେ ଏଇ ଯେଉଁ ବ୍ଲକ ଲେଭେଲ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନେ ସିଲେକ୍ଟେଡ଼ ହେଇ ପୁଣି ଆଗାମୀ ଡିଷ୍ଟ୍ରିକ୍ଟ ଲେଭେଲ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଷ୍ଟେଟ୍ ଲେଭେଲରେ ନଭେମ୍ବର 14 ତାରିଖରେ ଯାଇକି ସେମାନେ ଭାଗ ନେବେ। ତେଣୁ ଏ ଗୋଟେ ଆମମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ ଯେ ସେମାନଙ୍କ ଭିତରେ ଯେଉଁ ଲୁକାୟିତ ବିଭିନ୍ନ କଳା ସଂସ୍କୃତି ବା ତାଙ୍କର ଯେଉଁ ଲୁକାୟିତ ଗୁଣାବଳୀ ରହିଛି, ପ୍ରତିଭା ରହିଛି, ତାକୁ ସେମାନେ ଦେଖାଇବା ପାଇଁ ଗୋଟେ ଏ ସୁଯୋଗ ଏବଂ ନିଜକୁ ସେଇ ଦିଗରେ ଗଢ଼ି ତୋଳିବାରେ ଏ ଗୋଟିଏ ବହୁତ ସୁବର୍ଣ୍ଣ ସୁଯୋଗ।
ଏଇଟା କେଉଁଠି ହେଇଥିଲା ସାର୍?
ବ୍ଲକ ଲେଭେଲର ନୋଡାଲ RCD high school ଠାରେ ଅନୁଷ୍ଠିତ ସୁନ୍ଦର ଭାବରେ ହେଇଯାଇଛି। ସମସ୍ତ ଆମ BO madam, CRCC ବନ୍ଧୁମାନେ, ଗାଇଡ଼ ଟିଚରମାନେ ଏବଂ ଜଜେସ୍ ମାନେ ଆସିକି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟିକୁ ସମ୍ପାଦନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସୁରଭି 2022 ନବରଙ୍ଗପୁର ବ୍ଲକର ସଫଳ ହେଇଛି।
ମୋ ନାଁ ଡି କୃତିବାସ ପାତ୍ର। ମୁଁ ଚଟାହାଣ୍ଡି UGHSରେ ପ୍ରଧାନ ଶିକ୍ଷକ ଭାରପ୍ରାପ୍ତ ଅଛି। ଆଜିର ପ୍ରୋଗ୍ରାମ ଥିଲା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଏହି ସୁରଭି କାର୍ଯ୍ୟକ୍ରମ ଆମର ପ୍ରଥମେ ବିଦ୍ୟାଳୟ ସ୍ତରରେ, ବିଦ୍ୟାଳୟ ସ୍ତରରୁ କ୍ଲଷ୍ଟର ସ୍ତରକୁ, କ୍ଲଷ୍ଟର ସ୍ତରରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେହି ପ୍ରତିଯୋଗୀମାନଙ୍କୁ ନେଇକି ଏଇଟା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ଏଇଠି ଅନୁଷ୍ଠିତ ହେଲା।
ଏଇଥିରେ ପ୍ରାୟ ଆମର 12ଟି କ୍ଲଷ୍ଟରରୁ ବିଭିନ୍ନ ବିଭାଗର ବିଭିନ୍ନ ପ୍ରତିଯୋଗୀମାନେ ଆସି ଏଇଠି ଅଂଶଗ୍ରହଣ କରିଛନ୍ତି। ଏଇଠୁ ଯେଉଁମାନେ ଅଂଶଗ୍ରହଣରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଯିବେ ଆମର ଜିଲ୍ଲା ସ୍ତରକୁ। 10ଟି ବ୍ଲକରୁ ଯେଉଁ ପ୍ରତିଯୋଗୀମାନେ ଆସିବେ, ସେମାନଙ୍କ ମଧ୍ୟରେ ପୁଣି ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେମାନଙ୍କ ଭିତରେ ଯେଉଁମାନେ ପ୍ରଥମ ସ୍ଥାନ ଦ୍ୱାରା ପୁଣି ସେଠି ମାନେ ସମ୍ମାନିତ ହେଇକି ଫେରିବେ ପୁଣି ଘରକୁ।
ଇଏ ସାର୍, ଆଜି କେଉଁଠି କାର୍ଯ୍ୟକ୍ରମ ହେଇଛି?
ଆମର ଏଇଟା ନବରଙ୍ଗପୁର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଥିଲା। ଏଇଟା RCD high school ନବରଙ୍ଗପୁର ଠାରେ ବ୍ଲକ ସ୍ତରୀୟ ସୁରଭି ମହୋତ୍ସବ ପାଳିତ ହେଲା।
କିଏ ଆସିଥିଲେ? ଗେଷ୍ଟ କିଏ ଆସିଥିଲେ?
ଗେଷ୍ଟ ଆସିଥିଲେ ଆମର ମାନ୍ୟବର ଜିଲ୍ଲାପାଳ ଶ୍ରୀ ଡକ୍ଟର କମଳ ଲୋଚନ ମିଶ୍ର ମହାଶୟ ଆସିଥିଲେ। ଆଉ ଏଇଠିର ଆମର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ସୁପ୍ରିୟା ନାୟକ ଥିଲେ। ଆଉ ଆମର ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗବନ୍ଧୁ ସୌରା ସାର୍ ଥିଲେ। ଆଉ ଅନ୍ୟ ଦୁଇ ଜଣ ଶିକ୍ଷା ଅଧିକାରୀ ମଧ୍ୟ ଥିଲେ, ସହଶିକ୍ଷା ଅଧିକାରୀ ଥିଲେ। ଆଉ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରତିଯୋଗୀମାନେ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକମାନେ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସହଯୋଗୀ ଶିକ୍ଷକମାନେ ଏବଂ ବିଭିନ୍ନ ବିଦ୍ୟାଳୟରୁ ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ଏବଂ ଗ୍ରାମବାସୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ଗଣମାଧ୍ୟମ ମଧ୍ୟ ଏଠି ଉପସ୍ଥିତ ଥିଲା।
ମୋ ନାଁ ତପସ୍ୱିନୀ ତନ୍ତୀ। ମୁଁ ଡଙ୍ଗରିଗୁଡ଼ା ଗ୍ରାମରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କୁଆଡ଼େ ଆସିଛନ୍ତି?
ବ୍ଲକ ଲେଭେଲ।
କ'ଣ ସୁରଭି କାର୍ଯ୍ୟକ୍ରମରେ?
ହଁ, ସୁରଭି କାର୍ଯ୍ୟରେ ଆସିଲୁ, ଆମେ ଡାନ୍ସ କରିବୁ। ନାରୀ ଶକ୍ତି, ନାରୀ ଶକ୍ତି, ନାରୀ ଶକ୍ତି ସାରା।
କୁହ।
ପ୍ରାଇଜ୍ ଦେଲେ।